କେଉଁଠି ଗରମ, କେଉଁଠି ନରମ, ଏଭଳି ସ୍ୱଭାବ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଗସ୍ତରେ ଚନ୍ଦ୍ରବାବୁ ନାଇଡୁ ଏବଂ ମମତା ବାନାର୍ଜୀଙ୍କ ଉପରେ ବର୍ଷିଥିଲେ ମୋଦି। ବ୍ୟକ୍ତିଗତ ସ୍ତରକୁ ଯାଇ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ଓଡ଼ିଶା ଗସ୍ତ ବେଳେ ମୋଦିଙ୍କର ନରମ ଭାବ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଜନୀତି ଜୋର ଧରିଛି।
आज स्थिति है, पश्चिम बंगाल की मुख्यमंत्री तो दीदी है, लेकिन दादागिरी किसी और की चल रही है। शासन टीएमसी के जगाई और मधाई चला रहे हैं। टीएमसी की इस सरकार की तमाम योजनाओं के नाम पर बिचौलियों के अधिकार है, दलालों के अधिकार है। दीदी दिल्ली जाने के लिए परेशान है और बंगाल के गरीब और मध्यम वर्ग को सिंडिकेट के गठबंधन से लूटने के लिए छोड़ दिया है। आंध्र प्रदेश के सनराइज का वादा किया था, लेकिन अपने सन SON, अपने सन को ही राइज कराने में जुट गए हैं। वो बार बार मुझे ये याद दिलाते हैं कि वो मुझसे बहुत सीनियर है। आप सीनियर है दल बदलने में, आप सीनियर है नए नए दलों से गठबंधन करने में, आप सीनियर है अपने खुद के ससुर की पीठ में छुरा भोंकने में। स्वच्छता का दायरा 97% हो चुका है, तब ओडिशा में खुले में शौच से मुक्ति के अभियान में ओडिशा आज पिछड़ क्यों रहा है? लेकिन ओडिशा हिलने का नाम नहीं ले रहा है। आखिर ओडिशा के होनहार युवा अपना घर छोड़ने को, पलायन को मजबूर क्यों है? आखिर ओडिशा की बहनें, यहां के बच्चे कुपोषण का निरंतर शिकार क्यों हो रहे हैं?
ପଶ୍ଚିମବଙ୍ଗରେ ବିଜେପି ସମାବେଶରେ ମମତା ବାନାର୍ଜୀଙ୍କୁ ସିଧା ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଭିଭାଷଣରେ କହିଥିଲେ, ଦିଦିଙ୍କ ରାଜୁତିରେ ବଢ଼ିଛି ଦାଦାଗିରି, ଦୁର୍ନୀତି, ହିଂସା ଚରମ ସୀମା ପାର କରିଛି। ସେହିପରି ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ତୀର ଛାଡ଼ିଥିଲେ ମୋଦି। କହିଥିଲେ, ନିଜ ପୁଅ ସମ୍ପତ୍ତି ବଢ଼ାଇଛନ୍ତି, କିନ୍ତୁ ରାଜ୍ୟର ଯୁବକମାନଙ୍କର ବିକାଶ ହୋଇନାହିଁ। କିନ୍ତୁ ଓଡ଼ିଶାରେ ମୋଦିଙ୍କ ମିଜାଜ ଟିକେ ଅଲଗା ପ୍ରକାର ଥିଲା। ଯେମିତି ପଶ୍ଚିମବଙ୍ଗ ଓ ଆନ୍ଧ୍ରରେ ଗରମ ଦେଖାଇଥିବା ମୋଦି ନବୀନଙ୍କ କ୍ଷେତ୍ରରେ ନରମ ପଡ଼ିଥିଲେ। ବିଜେପି କହିଛି, ଭିନ୍ନ ଭିନ୍ନ ସ୍ଥାନରେ ରାଜନୈତିକ ପରିସ୍ଥିତିକୁ ଦେଖି ମତ ରଖିଥାନ୍ତି ମୋଦି।
ବିଭିନ୍ନ ପରିପ୍ରେକ୍ଷୀରେ ରାଜନୀତିରେ ବିଭିନ୍ନ ପ୍ରକାରର ମନ୍ତବ୍ୟରେ ବି ପରିବର୍ତ୍ତନ ଆସେ। ଯେଉଁ ପରିସ୍ଥିତି ଆଜି ତାରିଖରେ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଅଛି, ଓଡ଼ିଶା ପ୍ରଦେଶରେ ପରିସ୍ଥିତି ଅଲଗା ଅଛି। ତେଣୁକରି କିଛି କେଉଁଠି କ'ଣ କୁହାଯିବ, କେଉଁଠି କ'ଣ କରାଯିବ, ପ୍ରଧାନମନ୍ତ୍ରୀଙ୍କର ତାଙ୍କର ମର୍ଯ୍ୟାଦା ଭିତରେ ସେ କ'ଣ କହିବେ, କ'ଣ ନ କରିବେ, ପୁରାପୁରି ଭାବରେ ପ୍ରଧାନମନ୍ତ୍ରୀଙ୍କ ଉପରେ ସେଟା ନିର୍ଭର କରେ।
କଂଗ୍ରେସ ବିଜେଡି ବିଜେପି ଭିତିରି ବୁଝାମଣା କଥା କହିଛି। ପ୍ରଶ୍ନ କରିଛି, ଓଡ଼ିଶାରେ ମୋଦି ନବୀନଙ୍କୁ ଟାର୍ଗେଟ କରିବେ କିପରି? ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀ ନବୀନଙ୍କ ସ୍ୱଭାବ ସରଳ, ସେ କାହାକୁ ବ୍ୟକ୍ତିଗତ ଆକ୍ଷେପ କରନ୍ତି ନାହିଁ, ତେଣୁ ତାଙ୍କୁ କୌଣସି ନେତା ବ୍ୟକ୍ତିଗତ ସ୍ତରରେ ସମାଲୋଚନା କରୁନାହାନ୍ତି।
ନବୀନ ବାବୁଙ୍କର ମୋଦିଙ୍କର ଘନିଷ୍ଠ ସମ୍ପର୍କ। ଯେତେବେଳେ ଲୋକସଭାରେ ରାଜ୍ୟସଭାରେ ଭୋଟ ଆବଶ୍ୟକ ପଡ଼ିଛି, ନବୀନ ବାବୁଙ୍କୁ ମୋଦି କହିଛନ୍ତି, ନବୀନ ବାବୁ ସାହାଯ୍ୟ କରିଛନ୍ତି। ତେଣୁ ତାଙ୍କର ଭିତିରି ସମ୍ପର୍କ, ତେଣୁ ସେ କହିବାଟା କେବେ ମୁଁ ପସନ୍ଦ କରୁନି, କାହିଁକି କହିବେ ସେ।
ତାଙ୍କର ଜୀବନଶୈଳୀ ଯଦି ଆପଣ ଦେଖିବେ, ରାଜନୀତିରେ ଯେଉଁ ଉଦାରତାର ପରିଚୟ ଯଦି ଦେଖିବାର ଅଛି, ନବୀନ ବାବୁଙ୍କୁ ଦେଖିବା କଥା। ସେ କେବେ ହେଲେ ବିରୋଧୀମାନଙ୍କୁ କଟାକ୍ଷ କରନ୍ତି ନାହିଁ, ବ୍ୟକ୍ତିଗତ ସ୍ତରକୁ ଯାଆନ୍ତି ନାହିଁ ଏବଂ ଯେଉଁ ତାଙ୍କର ସ୍ୱଭାବ ରହିଛି, ଯେଉଁ ପ୍ରକାର ତାଙ୍କର ମୃଦୁତା ରହିଛି, ତାକୁ ଦେଖିକିରି ମୋତେ ଲାଗୁଛି ବୋଧେ ବିରୋଧୀ ଦଳର ଯେଉଁମାନେ ନେତାମାନେ ଅଛନ୍ତି ପ୍ରଭାବିତ ହେଉଛନ୍ତି ଏବଂ ସେଥିପାଇଁ ତାଙ୍କୁ କୌଣସି ଜାଗାରେ ବ୍ୟକ୍ତିଗତ ଆକ୍ଷେପ କରୁନାହାନ୍ତି।
ବିଜେପି ଫୋକସରେ ରହିଛି ଓଡ଼ିଶା।
ମୋଦି ଶାହଙ୍କ ଘନ ଘନ ଗସ୍ତ ପରେ ଆସନ୍ତା 17 ତାରିଖରେ ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସେଠାରେ ବୁଥ୍ ସ୍ତରର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ଓ ଦଳୀୟ ସାଧାରଣ ସଭାରେ ଯୋଗଦେବେ। 20 ତାରିଖରେ ଓଡ଼ିଶା ଆସିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଓ ଖୋର୍ଦ୍ଧା ଜିଲ୍ଲା ନାଚୁଣୀଠାରେ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।